ଜୟ ଜଗନ୍ନାଥ। ମୋର ସୁନ୍ଦର ରାଧାଗୋବିନ୍ଦ ପରିବାରକୁ ମୋର ପ୍ରଣାମ। ଆମମାନଙ୍କ ଭିତରୁ ଅନେକ ଜଣ କେବେ ନା କେବେ ତୁଳସୀ ମାଳା କାହିଁକି ପିନ୍ଧନ୍ତି, ଏହାର ଉପକାରିତା କ'ଣ, ତୁଳସୀ ମାଳାକୁ ଧାରଣ କରିବାର ନିୟମ, କେଉଁମାନେ ଏହାକୁ ପିନ୍ଧିପାରିବେ ଆଦି ବିଷୟରେ ଜାଣିବା ପାଇଁ ଇଚ୍ଛା କରିଥିବେ। ଅନେକ ସ୍ତ୍ରୀ ବା ପୁରୁଷ ଗଳାରେ ତୁଳସୀ ମାଳା ଧାରଣ କରିବା ଆମେ ଦେଖିଥିବା, କିନ୍ତୁ ବହୁତ ଜଣ ଏହାକୁ ଧାରଣ କରିବାର ରହସ୍ୟ କି ତୁଳସୀ ମାଳାର ଶକ୍ତି ବିଷୟରେ ଜାଣିନଥାନ୍ତି। ତେବେ ଚାଲନ୍ତୁ ପ୍ରଥମେ ତୁଳସୀ ମାଳାର ଅଲୌକିକତା ବିଷୟରେ ଜାଣିବା। ତୁଳସୀ ମାଳା ଧାରଣ କରିବା ଦ୍ୱାରା ଧୀରେ ଧୀରେ ଆମ ଭିତରେ ତଥା ବାହାରର ସମସ୍ତ ନକାରାତ୍ମକ ଉର୍ଜାର ନଷ୍ଟ ହୋଇଯାଇଥାଏ। ଆମ ଭିତରେ ଆତ୍ମବିଶ୍ୱାସର ସୃଷ୍ଟି ହୋଇଥାଏ। ତୁଳସୀ ମାଳା ବାକ୍ ଶକ୍ତିକୁ ମଧ୍ୟ ଦୃଢ଼ କରାଇଥାଏ। ତୁଳସୀ ମାଳା ଆଷ୍ଟ୍ରୋଲୋଜି ସହ ମଧ୍ୟ ଜଡ଼ିତ। ଏହା ବୁଧ ତଥା ବୃହସ୍ପତି ଗ୍ରହକୁ ବହୁତ ଶକ୍ତିଶାଳୀ କରାଇଥାଏ ଆଉ ଅନେକ ବାସ୍ତୁଦୋଷ ଦୂର ମଧ୍ୟ କରାଇଥାଏ। ଏହି ମାଳା ମନକୁ ଶାନ୍ତ ତଥା ପବିତ୍ର କରାଇଥାଏ। ତୁଳସୀ ମାଳା ଆମକୁ ବିଭିନ୍ନ ପ୍ରକାର ରୋଗରୁ ରକ୍ଷା କରିବା ସହ ଶରୀରକୁ ଡିଟକ୍ସିଫାଏ ମଧ୍ୟ କରିଥାଏ। ଥଣ୍ଡା, କାଶ, କଫ, ସାଇନସ୍ ତଥା ଥାଇରଏଡ୍ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ଦୂର କରିଥାଏ। ସ୍ନାନ କରିବା ବେଳେ ତୁଳସୀ ମାଳା ସ୍ପର୍ଶ କରି ସେହି ଜଳ ଯେତେବେଳେ ଆମ ଶରୀରରେ ପଡ଼େ, ସେତେବେଳେ ତାହା ସହସ୍ର ପବିତ୍ର ନଦୀର ଜଳ ସହ ସମାନ ହୋଇଥାଏ ଆଉ ଶରୀରରେ ସକାରାତ୍ମକତା ଉର୍ଜାର ସଞ୍ଚାର ମଧ୍ୟ କରାଇଥାଏ। ଯେମିତି ପାଳିତ ପଶୁ ବେକରେ ଥିବା ପଟା ତାର କେହି ମାଲିକ ଅଛନ୍ତି ବୋଲି ଦର୍ଶାଇଥାଏ, ସେହିପରି ତୁଳସୀ ମାଳା ପିନ୍ଧିଥିବା ବ୍ୟକ୍ତିର ମାଲିକ କୃଷ୍ଣ ବା ହରି ବା ଜଗନ୍ନାଥ ହୋଇଥାନ୍ତି। ଗୋଟେ ସାଧାରଣ ବ୍ୟକ୍ତି ମଧ୍ୟରେ ଅସାଧାରଣ କାର୍ଯ୍ୟ କରିବାର ଦକ୍ଷତା ସୃଷ୍ଟି କରାଇଥାଏ ତୁଳସୀ ମାଳା। ଭିତରେ ଥିବା ଭୟକୁ ନଷ୍ଟ କରି ନିର୍ଭୀକ କରାଇଥାଏ। ସବୁବେଳେ ସତ୍ ପଥରେ ଚାଲିବା ପାଇଁ ପ୍ରେରଣା ମଧ୍ୟ ସୃଷ୍ଟି କରିଥାଏ। ଈଶ୍ୱରଙ୍କ ପ୍ରତି ଶ୍ରଦ୍ଧା, ପ୍ରେମ, ଭକ୍ତି ବଢ଼ାଇବା ସହ ସମର୍ପଣ ମଧ୍ୟ କରାଇଥାଏ। ତୁଳସୀ ମାଳାକୁ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୃଦ୍ଧ ବା ବୟସ୍କ ବ୍ୟକ୍ତି ସମସ୍ତେ ଧାରଣ କରିପାରିବେ। ଅବିବାହିତ କିମ୍ବା ବିବାହିତ ସ୍ତ୍ରୀ ବା ପୁରୁଷ ଉଭୟ ପିନ୍ଧିପାରିବେ। ତୁଳସୀ ମାଳା ଗୁରୁ ଦୀକ୍ଷା ନେଇଥିବା ଗୁରୁ ଆଦେଶ ଓ ନିୟମ ଅନୁସାରେ ପିନ୍ଧିବାକୁ ପଡ଼ିଥାଏ। କିନ୍ତୁ ଯେଉଁମାନେ ଗୁରୁ ଦୀକ୍ଷା ନ ନେଇଥାନ୍ତି, ସେମାନେ ମଧ୍ୟ ବିନା କିଛି ଚିନ୍ତାରେ ଏହାକୁ ପିନ୍ଧିପାରିବେ। ତୁଳସୀ ମାଳା ପିନ୍ଧିବାର ଗୋଟେ ଦିନ ପୂର୍ବରୁ ଏଥିରେ ଭଲ ଭାବେ ଘିଅ ଲଗେଇ ରଖିଦିଅନ୍ତୁ, ଯାହାଦ୍ୱାରା ମାଳଟି ଶୀଘ୍ର ଭାଙ୍ଗି ନଥାଏ, ବହୁତ ଦିନ ଯାଏ ଖଣ୍ଡିତ ନ ହୋଇ ସୁରକ୍ଷିତ ରହିଥାଏ। ପରଦିନ ମାଳାକୁ ଗଙ୍ଗା ଜଳରେ ଧୋଇ ଏବଂ ଶୁଖେଇ ଭଗବାନ ବିଷ୍ଣୁ କି କୃଷ୍ଣ ଆପଣଙ୍କ ଆରାଧ୍ୟଙ୍କୁ ପିନ୍ଧେଇ ବା ସମର୍ପଣ କରି ତାହାକୁ ଗଳାରେ ଧାରଣ କରିପାରିବେ। ତୁଳସୀ ଭଗବାନ କୃଷ୍ଣଙ୍କର ଅତି ପ୍ରିୟ ହୋଇଥାନ୍ତି। ତେବେ ମାଳା ପିନ୍ଧିବା ଦ୍ୱାରା ଆପଣ ମଧ୍ୟ ଆପଣଙ୍କ ଆରାଧ୍ୟଙ୍କ ନିକଟତର ହୋଇପାରିବେ। ତୁଳସୀ ମାଳା ପରିଧାନ କରିଲେ କିଛି ନିୟମ ଗୁଡ଼ିକର ପାଳନ ମଧ୍ୟ କରିବାକୁ ପଡ଼ିଥାଏ। ତୁଳସୀ ମାଳା ପିନ୍ଧୁଥିବା ବ୍ୟକ୍ତି ମଦିରା ତଥା ଆମିଷ ଭକ୍ଷଣ କରିପାରିବେ ନାହିଁ। ବହୁତ ଜଣଙ୍କ ମନରେ ପିଆଜ ରସୁଣ ନେଇକି ସନ୍ଦେହ ଥାଇପାରେ। ପିଆଜ ରସୁଣ ଖାଉଥିଲେ ବି ତୁଳସୀ ମାଳା ଧାରଣ କରିପାରିବେ, କିନ୍ତୁ ଚେଷ୍ଟା କରିବେ ତାମସିକ ଖାଦ୍ୟରୁ ଦୂରେଇ ରହିବା ପାଇଁ। ମହିଳାମାନେ ପିରିୟଡ଼୍ସ ବା ମାସିକ ଧର୍ମ ସମୟରେ ମଧ୍ୟ ତୁଳସୀ ମାଳା ଧାରଣ କରିପାରିବେ। ରାତିରେ ମଧ୍ୟ ଏହାକୁ ଓହ୍ଲାଇବାର କୌଣସି ଆବଶ୍ୟକତା ନାହିଁ। ତୁଳସୀ ମାଳା ସ୍ୱୟଂ ପବିତ୍ର ଅଟନ୍ତି, ଏହାକୁ ସବୁବେଳେ ଧାରଣ କରିବା ଉଚିତ। ତୁଳସୀ ମାଳା ଉପରେ ଏହି କଥାଟି ଉପଯୋଗୀ ତଥା ଭଲ ଲାଗିଥିଲେ ଲାଇକ୍ ନିଶ୍ଚୟ କରିବେ। ଆଉ ଏହିପରି ସୁନ୍ଦର ସୁନ୍ଦର କଥା ଶୁଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।